ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ହଷ୍ଟେଲ ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ। ଛାତ୍ରୀଙ୍କ ଘର ଦିଲ୍ଲୀରେ ବୋଲି ସୂଚନା। ବିଟେକ୍ ତୃତୀୟ ବର୍ଷରେ ପଢୁଥିଲେ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ହିତାଧିକାରୀଙ୍କ ପାଇଁ ଆଜିଠୁ ଆରମ୍ଭ ଫର୍ମ ଦାଖଲ ପ୍ରକ୍ରିୟା। ଆବେଦନକାରୀଙ୍କଠାରୁ ସଂଗ୍ରହ ହେବ ଫର୍ମ। ଆଧାର, ଜନସେବା କେନ୍ଦ୍ର ଓ ପୋଷ୍ଟ ଅଫିସରେ ମହିଳାଙ୍କ ପ୍ରବଳ ଭିଡ଼। ସବୁ ଯୋଗ୍ୟ ମହିଳା ଯୋଜନାରେ ସାମିଲ ହେବା ଯାଏ ଚାଲୁ ରହିବ ଚିହ୍ନଟ ପ୍ରକ୍ରିୟା। ଉତ୍ତର ପ୍ରୟାଗରାଜର ମଦ୍ରାସାରେ ନକଲି ନୋଟ୍ ଏବଂ ନୋଟ୍ ଛପା ମେସିନ୍ ଜବତ ଘଟଣାରେ ମିଳିଲା ଓଡ଼ିଆ ଲିଙ୍କ। 4 ଗିରଫ। ମାଷ୍ଟରମାଇଣ୍ଡ ଭଦ୍ରକର ଜାହିର ଖାନ। ମଦ୍ରାସା ପ୍ରିନ୍ସିପାଲ ବି ଓଡ଼ିଶାର ବୋଲି ୟୁପି ପୋଲିସର ସୂଚନା। ତଦନ୍ତ ପାଇଁ ଭଦ୍ରକ ଆସିବ ୟୁପି ପୋଲିସ। ରାଜ୍ୟରେ ବାର୍ଡ ଫ୍ଲୁ ସଂକ୍ରମଣ ବ୍ୟାପୁଥିବା ବେଳେ ଆଜି କିମ୍ବା କାଲି ତଦାରଖ ପାଇଁ ଓଡ଼ିଶା ଆସିବ ସେଣ୍ଟ୍ରାଲ ଟିମ୍। ପ୍ରଭାବିତ ଅଞ୍ଚଳରେ କ୍ଷେତ୍ର ପରିଦର୍ଶନ ସହ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ କରିବେ ଆଲୋଚନା। ବାର୍ଡ ଫ୍ଲୁ ନେଇ ସବୁ ଜିଲ୍ଲାକୁ ଆଲର୍ଟ ହୋଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ରାୟଗଡ଼ା ଜିଲ୍ଲା ଗୁଣପୁର ଝୁମ୍ପାପୁର ଗାଁ ବ୍ରିଜ ନିକଟ କପା ବାଡ଼ରୁ ମାଇ ହାତୀର ମୃତଦେହ ଠାବ। ମୃତ୍ୟୁର କାରଣ ଅସ୍ପଷ୍ଟ। ବିଦ୍ୟୁତ ଆଘାତରେ ମୃତ୍ୟୁ ଅନୁମାନ। ସେପଟେ ବଣାଏ ଘଉଡ଼ାଇବା ବେଳେ ଯୁବକଙ୍କୁ କଚାଡ଼ି ମାରିଲା ହାତୀ। ଆହୁରି ସଶକ୍ତ ହେବ ଭାରତୀୟ ସେନା। 1,45,000 କୋଟିର 10ଟି ବଡ଼ ପ୍ରସ୍ତାବକୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଅନୁମୋଦନ। କିଣାଯିବ ସମ୍ପୂର୍ଣ୍ଣ ସ୍ୱଦେଶୀ ଅଗ୍ନି ନିୟନ୍ତ୍ରଣ ରାଡାର ସହ ଅତ୍ୟାଧୁନିକ ଏୟାରକ୍ରାଫ୍ଟ ଏବଂ ଯୁଦ୍ଧ ଟ୍ୟାଙ୍କ। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ପଦକ ହାସଲରେ ଭାରତର ରେକର୍ଡ। ଷଷ୍ଠ ଦିନରେ 2 ରୌପ୍ୟ ଓ 3 କାଂସ୍ୟ ସହ 5 ପଦକ। ପୁରୁଷ ଲଙ୍ଗ ଜମ୍ପରେ ଶରଦ କୁମାର ଓ ଜାଭଲିନ୍ରେ ଅଜିତ ସିଂଙ୍କୁ ସିଲଭର। 400 ମିଟର ଦୌଡ଼ରେ ଦୀପ୍ତି ଜୀବନଜୀଙ୍କୁ କାଂସ୍ୟ ପଦକ।